ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ି ଯାନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ଦିନ ହେଲାନ ଶନିବାର, ଆଉ ଘର ଦ୍ୱାର ତ ଧୁଆ ସରିଲାନ, କାଲି ରାତି ତକ୍ ଧୁଆ ରଥା ସବୁ ସରିଯାଇଛେ। ବାକି ଆଜି ଆଉ ଟିକେ କାମ ଅଛି, ତାଲି ରହିଯାଇଛେ ବାକି ମହାପ୍ରଭୁମାନଙ୍କୁ ଟିକେ ପୁଛାପୁଛି କରବାଟା। ତ ଚାଲୁନ୍ ସେଟା କର୍ମା। ଆର୍ ପୂଜା ପାଠ ସମସ୍ତେ କରିସାରୁନ୍, ତାପରେ ଯାଇକିରି କର୍ମା ବୋଲଛୁଁ, ଆର୍ ନାଇଁ କର୍ବା ତାଲି। ତ ସରୁ ରନ୍ଧା ବଢ଼ା ଆର୍ କାମଟା ଷ୍ଟାର୍ଟ କଲେ ଠିକ୍ ହେବା। ଆର୍ ପୂଜା ପାଠ ନାଇଁ କରିଥିବେ ଅଧା, ଆର୍ କଲେ କାଁ ଲାଭ ଦେବା? ତ ହେଥିର୍ଲାଗି ପୂଜା ସମସ୍ତେ କରିସାରୁନ୍ ଆଉ ତାପରେ ଯାଇକି ମହାପ୍ରଭୁଙ୍କୁ ସଫା କର୍ମା। ତ ଇହାଚିନି ରନ୍ଧାବଢ଼ା ସବୁ ସରିଲାନ, ଟାଇମ୍ ହେଲାନ 1 ବାଜଲାନ। ତ ଚାଲୁନ୍, ନାନୀ ଘରେ ଗଲେନ ମହାପ୍ରଭୁ ଘରକେ, ମୁଇଁ ବି ଯାଉଛେଁ ସଫା କରି ଲାଗ୍ବାର୍ ଲାଗି। ଆର୍ କେତେ କପଡ଼ା ଲାଗି ତ ମତେ ପାଗଲ ଲାଗିଯାଏସି ସତେ। ପୁରା ହେଇଗଲାନ। ତ ନାନୀ ଇଟା ଗଲେନ ମହାପ୍ରଭୁ ଘରନିକେ, ତାପରେ ଏଇଟା ମୁଇଁ ଆସୁଛେଁ। ତ ମାଜୁଛନ୍, ଦେଖୁନ୍, ଏଇଟା ଅଧା ଗୁଟେ କି ଯୁଡ଼େ ମାଜିଲେନ ଆଉ ମାଜୁଛନ୍। ଇଟା ନାଇଁ ପୀତାମ୍ବରୀରେ ମାଜିଲେ ବେସନ ଟିକେ ଦେଇକିରି ବି ଭଲ୍ ହେସି। ସବୁଥର ଆମେ ବେସନ ଆଉ ପୀତାମ୍ବରୀରେ ଏକା ମାଜି ଦେସୁଁ ମହାପ୍ରଭୁଙ୍କୁ, ବାକି ଏଇଟା ସବୁ ଆଗରର୍ ମୂର୍ତ୍ତି ମାନେ ଯେନ୍ଟା ମୋର୍ ଶାଶ୍ ରଖିଥିଲେ ହେବରଟା ମାନେ, ତ ହେଟା ମାନେ ପୁରା ସେ କଷାଲା ଟାଇପ୍ର ହେଇଗଲାନ, କଂସା ମାନେ କିନି ସବୁ। ତ ଆର୍ ବିଲକୁଲ୍ ବି ଚକଚକାବାର୍ ନି ଆର୍ ଭଲ୍ ବି ନାଇଁ ପଡ଼ବା। ଯେତେ ବି ରଥ ନାଇଁ ସେଟା ନାଇଁ ଭଲ୍ ହେବା, ସଫା ନାଇଁ ହେବା। ତ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ମୁଇଁ ଯେନ୍ ପିନ୍ଧେଇଛେଁ ସ୍ୱେଟର୍ ଆଉ ଟୁପି, ଏଟା ଗୋଟେ ଭିଡ଼ିଓ ମୁଇଁ କରିଛେଁ ନାଇଁ ଦେ। ତ ଏଟା ଦେମି ଆଗ୍କେ। ତ ଏଇଟା ଦେଖୁନ୍, ପିନ୍ଧେଇଛେଁ କିନି, ତ ସେଟାକେ ମୁଇଁ ଦେଖଉଛେଁ ନାନୀ କେଡ଼େ ସୁନ୍ଦର ହେଇଛନ୍ ଦେଖ, ଆର୍ ତଲେ ରଖିଛେଁ ମହାପ୍ରଭୁଙ୍କୁ ବୋଲଛେଁ, ଫେର୍ ପଥର ଉପରେ ରଖିଦଉଛେଁ। ତ ସବୁ ଖୁଲ ଯେ ସବୁ ଥରିକେ ସଫା କର୍ମା ବୋଲଛନ୍ ନାନୀ। ଆର୍ ଦେଖୁନ୍, ଇହାଛିନି କେନ୍ତା ହେଇଛନ୍ ମହାପ୍ରଭୁ, ଫୁଲ୍ ମାନେ ମାଖିକରି। ଆର୍ ଯେନ୍ତା କଲେ ବି ନାଇଁ ଘରେ 7-8 ଲୋକ୍ ଯେନ୍ ପୂଜା କରବ, ସମସ୍ତେ ଗୁଟେ ଗୁଟେ ଫୁଲ୍ ମଖାବାର୍କେ ହଉଛେ, ଆଉ ସମସ୍ତେ ଚନ୍ଦନ ସିନ୍ଦୁର ମଖାବାର୍କେ ହଉଛେ। ତ ସେଥିର୍ଲାଗି ନାଇଁ ମହାପ୍ରଭୁ ମାନେ ଏନ୍ତା ଦିଶନ୍। ନହେଲେ ଡେଲି ଦେଖୁନ୍ ମୁହଁ ମାନେ ପୁଛା ହେସି, ଫେର୍ ବି ନାଇଁ ଲୁତେ ଲୁତେ ତାମାନେ ଟୁପେ ଟୁପେ ଯେନ୍ ସିନ୍ଦୁର ଚନ୍ଦନ ଦେବ ନାଇଁ ସେଟା ପେକ୍ ହେଇଯାଏସି। ଆଉ ଏଇଟା ଦେଖୁନ୍, ସବୁ ମଜା ଘଷା ଷ୍ଟାର୍ଟ ହେଇଗଲାନ। ଆଉ ସବୁକେ ମୁଇଁ କାଢ଼ି ଆନିକରି ପୁରା ପୁଛି ଦେଇଛେଁ ସିଂହାସନଟା। ଆଉ ସେଥିରେ ଏଇଟା ଧୁଇ ଧୁଆକେ ଟିକେ ନେଇଯିବା, ତାପରେ ଯାଇକି ରଖ୍ମୁ। ଟିକେ ଗଲେ ଖୁଆ ପିଆ ସରିଲେ ଯାଇକି। ଇହାଚିନି ସଫା କରା ସରିଲାନ, ଆଉ ଦେଖିପାରୁଥିବେ। ଇଟା ଭାବିଥିଲୁ ଇହାଚିନି କଲର୍ ଟିକେ କର୍ମୁ ବୋଲିକିରି, ହେଲେ ଇ ଏନ୍ତା କଲର୍ ନେକା ନାଇଁ ମିଲଲା ଇନେ। ଆଉ ମାଟି ଆଡ଼େ ଯିବାର୍ ଲାଗି ବି ଛୁଆମାନେ କୁଦରୁଛନ୍, ତ ଆର୍ ନାଇଁ କରୁନ, ତ ହେନ୍ତା କରି ତାର୍ ଉପରେ କପଡ଼ା ଦେଇକିରି ପକେଇଦେମୁ। ଆର୍ କପଡ଼ା ଦେଇକିରି ପକାସୁଁ, ମହାପ୍ରଭୁଙ୍କୁ ବସାସୁଁ। ବାକି ସେ କପଡ଼ା କାଁ ଆସିବ ତ ଏଇ ଯେନ୍ ବର୍ଷା ମାସ ଆସିଲେ ସେଟା ଖରାପ ହେଇଯାଉଛି, ତ ତାହାକେ ଆମକୁ ଫିକବାର୍କେ ପଡୁଛେ। ତ ହେଥିର୍ଲାଗି ଆମେ କପଡ଼ା ନାଇଁ ଦେବାନୁ, ପେପର୍ ନହେଲେ କପଡ଼ା ଦେଇକିରି ମହାପ୍ରଭୁଙ୍କୁ ବସଉଥିଲୁ। ଆଗରୁ ଟେବୁଲ୍ ଥିଲା, ତ ଟେବୁଲ୍ ଉପରେ ବି ହେନ୍ତା ପକଉଥିଲୁ। ତ ଇ ପାନି ଲାଗି ହିଁ ଓଲ୍ ଲାଗି ସବୁ କିଛି ଖରାପ ହେଇଯାଉଛେ। ତ ଏଇଟା ଦେଖୁନ୍, ସବୁ ମହାପ୍ରଭୁଙ୍କୁ ମୁଇଁ ଏଇଟା ରଖିଛେଁ, ଆଉ ପାଏନ୍ ନେଇଯିଲେ ଏଇଟା ସବୁ ରଖା ହେବା ଏখাନେ। ତ ଇହାଚିନି ସଜେଇ ଦେଲେ ସନ୍ଧ୍ୟାକେ ଫିରି ସନ୍ଧ୍ୟା ଦିଆହେବା। ଦେଖି ଲାଇଟ୍ ଲାଗି ନାଇଁ ଦିଶବା ଦେଖୁନ୍। ଆଉ ଚଲୁନ୍, ଆର୍ ନାନୀ ହୁଏତ ତାଙ୍କର୍ ମହାପ୍ରଭୁ ନେ ଦେଇଥିଲେ, ତ ସେ ମହାପ୍ରଭୁ ବି ନେଲେନ, ତାହାକେ ବି ଆମେ ଗୁଧେଇ ଗୁଧା ଦେଇଥିଲୁ ମହାପ୍ରଭୁଙ୍କୁ। ତ ଫେର୍ ସାର୍ଟ ପିନ୍ଧେଇକରି ବଟେଇ ଦେଇଛୁଁ। ତ ଏଇଟା ଫେର୍ ସେଟିଂ କରବାକେ ଆମକୁ ଲାଗିଦେଲେ ଟିକେ। ଆଉ ଛୁଆମାନେ ଏଇଟା ସବୁ ଆମ୍ ପତର୍ ମାନେ ଘିଚୁଛନ୍, ଯେନ୍ତା ଦିଆ ହେବା ନୂଆଟା ଆମ୍ ତୋଲାନି ମାନେ। ଚାଲୁନ୍। କାହିଁ ଗଲେ ନାନୀ ଯେ ଆସୁନ୍, ତାପରେ ଏଇଟା ରଖା ଥୁଆ କରିବେ। ଆମ୍ ପତର୍ ତୁଲି ଗଲେ କାଁ ବୋଲି ଦେଖୁଥିଲି ମାରିଆଡ଼େ। ଆମ୍ ଗଛକେ ପୁରା ଛେଙ୍କି ଦେଲାନ, ସେମି ଲହଟା ପୁରା ଢାପି ଦେଲାନ। ତ ଇଟା ଖୁଆପିଆ ସମସ୍ତଙ୍କ ସରିଲା, ମଜା ଘଷା ବି ସରିଲା। ଟାଇମ୍ କେତେ ହେଲାନ କହ ତ? ପୁରା 3:30 ବାଜିଲାନ।
ଆଉ ଦେଖ୍ଲା ଲୋକ୍କେ ନାଇକେଁ କିଛି ନାଇଁ ଲାଗେ, ବାକି ଯେତେବେଲେ କରୁଥିବ ନନ୍ଷ୍ଟପ୍ ନାଇକେଁ ପୁରା ହଇରାଣ ଲାଗିଯାଏସି। ଇଟା ଆମେ ଲାଗିଛୁ ନା ଏଥିରେ ଏକା। ତ ଦିନ ଭରିଆ ଦେଖୁନ୍, ଆଜି ଖାଲି ସଫା ସୁତରା କରବାରେ ମୋର୍ ଭିଡ଼ିଓଟା ଆଜି ଯିବା। ଆଉ ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ଟିକେ ସପୋର୍ଟ କରୁନ୍। ଆଉ ବିଲକୁଲ ବି ଭିଉ ନାଇଁ ଯିବାନ। ଇଟା ମୁଇଁ ଡ୍ରେସ୍ ମାନେ ବାଛୁଛେଁ, ଯେନ୍ଟାକି ମହାପ୍ରଭୁଙ୍କ ଲାଗି ପିନ୍ଧବାରଟା ତାଙ୍କର୍। ଆଉ ନୂଆ ଡ୍ରେସ୍ ତ ଏଇ ଦିୱାଲି ବେଲେ ନାଇଁ ସିଲେଇ, ନୂଆଖାଇ ବେଲେ ଯେତେ ଡ୍ରେସ୍ ସିଲା ହେଇଛେ ସେଟା ମାନେ ମୁଇଁ ନୁରୁଛେଁ ଆଉ ସେଟା ମାନେ ଇହାଚିନି ପିନ୍ଧାମି। ଆଗ ଯେନ୍ ପିନ୍ଧିଥିଲେ ସେଟାକେ ଛଡ଼େଇକିରି ଫେର୍ ସେଟା ରଖାହେବା। ତ ହେନ୍ତା କରି କରି ଗସୁଁ। ଆର୍ ଗୁଟେ ବ୍ୟାଗ୍ କପଡ଼ା ଦେଖିପାରୁଥିବେ ଅଛି। ତ ଯେତେବେଲେ କପଡ଼ା ସିଲାଲେ ନାଇଁ କେଁ, ନବରାତ୍ର ବେଲେ ଯେନ୍ କପଡ଼ା ମାନେ ଆନି ଦେସନ୍ ସିଲାବାର୍ କି ବେଲେ ହେନ୍ତା ଆନ୍ଲେ ମୁଇଁ ବି କପଡ଼ା ମାନେ ଘିନି ଆନ୍ସି ମହାପ୍ରଭୁମାନଙ୍କର୍ ଲାଗି, ଆଉ ହେଟାକେ ଏକା ସିଲେଇ କରି ପିନ୍ଧା ହେସି। ଆଉ ଇନା ମୁଇଁ ପାଇଲି କାଣା କହ ତ, ଗୁଆ ପାଇଲି ଗୋଟେ ପୁଚକା, ଏଥି ଗୁଆ ଅଛି। ତ ସେ ଗୁଆକେ ଏଇଟା ମୁଇଁ ବାରୁଛେଁ, ଛୋଟ ଛୋଟଟା ଯେନ୍ଟା ସେଟାକେ ମୁଇଁ ପୂଜା କରବାର୍ ଲାଗି ରଖୁଛେଁ। ଆଉ ଏଟା ଦେଖୁନ୍, ଯେନ୍ଟା ମାନେ ଅଛେ କପଡ଼ା ମାନେ ନାଇଁ କେଁ ସିଲେଇଥିଲି ଚାର୍ ଖୁଣ୍ଟିଆ କରି ଯେନ୍ଟା ପକାବାଟା ବେଲେ ସବୁ ଖଟଲିରେ ନାଇଁ କେଁ କପଡ଼ା ମାନେ ମୁଇଁ ପକାମି। ସବୁ ଖଟଲି ଲାଗି ବି ସିଲେଇଥିସି। ବାକି ମାନେ ଯେନ୍ ପୂଜା କରବାର୍ ଲୋକ୍ ନାଇଁ କେଁ କଧିରିବ ସେଟାକେ ପଲଟା ଉଲ୍ଟା କରବାର୍ ଲାଗି ବେଶୀ ମହାପୁରୁ ଥିଲେ ଦେଖବେ ବେଶୀ ଟାଇମ୍ ଲାଗ୍ସି। ତ ହେଥିର୍ ଲାଗି କଥା ନ। ତ ଚାଲୁନ୍, ଆଉ ଏଟା ଦେଖୁନ୍, ପିନ୍ଧାବାଟା ମୋର୍ ଷ୍ଟାର୍ଟ ହେଇଗଲାନ। ଆର୍ ଟାଇମ୍ ବି ହେଲାନ, ପୁରା 4:30 ବାଜିଲାନ। ନାନୀକେ କହୁଛେଁ କି ମୁଇଁ ପିନ୍ଧାତେଲ୍ ଯାଉଛେଁ ଆର୍ ତମେ ରଖ୍ତେଲ୍ ଯାଅ ବୋଲଛେଁ, ନାହେଲେ ତ ସନ୍ଧ୍ୟା ହେଇଯିବା ବୋଲଛେଁ। ତ ଦେଖୁନ୍, ସବୁ ମହାପ୍ରଭୁଙ୍କୁ ପିନ୍ଧେଇ ଦେଲିନ ବି। କେତେ ସୁନ୍ଦର ଦିଶୁଛନ୍ କିନି କହ ମହାପ୍ରଭୁ ମାନେ। ଜଗନ୍ନାଥ ମହାପ୍ରଭୁ ବହୁତ ସୁନ୍ଦର ଦିଶୁଛନ୍। ତ ଏନ୍ତା ସବୁବେଲେ ସଫା ହେଇଥିଲେ ଏକା ଭଲ୍ ଲାଗ୍ସି। ମହାପ୍ରଭୁ ଘରଟା ନାଇକେଁ ସବୁବେଲେ ସଫା ହେଇଥିବାର୍ କଥା। ସଫା ନାଇଁ ହଉଛେ କେଁ, ଫେର୍ ବି ନାଇକେଁ ଇ ଫୁଲ୍ ମାନେ ସବୁବେଲେ ଟିକେ ଭଲ୍ କରି କରି ନାଇଁ ହେବାର୍ ସଫା। ତ ଏଇଟା ଦେଖୁନ୍, ଦୁହି ଲୋକ ଲାଗିକରି କରି ପକାଲୁ। ଆଉ ଏଇଟା ହଉଛେ ଗଲା ରାତିର ଭିଡ଼ିଓ, ଯେନ୍ଟାକି ମୁଇଁ ମୁଦି ମୁଦା ସେୟାର କରିଥିଲି ନିକେଁ। ତ ଇଟା ରହିଯାଇଥିଲା ବାକି, ଯେନ୍ଟା ଗୋମତୀ ଚକ୍ର ଆଉ ଗୋଟେ ପଇସା କଏନ୍ଟେ। ତ ଏନ୍ତାଟା ଇଟା ତାର୍ ବାପା, ଆମର୍ ବାବୁର ବାପା ନିକେଁ ଘିନିକରି ଆନସନ୍ ଖାଲି ଏଟାନ। ବେଲେ ଇ ଗୋମତୀ ଚକ୍ର ଏଥର ଘିନିକରି ଆନିଛନ୍, ବାକି ସବୁଥର ଗୋଟେ ଗୋଟେ କଏନ୍ ଘିନିକରି ଆନସନ୍ ପଇସା। ତ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ମୋର୍ ପୁଅ ପଚରଉଛେ କାଏଁଥି ବାହାରସି ବୋଲିକରି। ତ ଏଇଟା ଦେଖୁନ୍, କଲର୍ କଲର୍ ହେଇଛେ। ତ ସେଟା ସବୁ ସମୁଦ୍ରରେ ବାହାରସି ବୋଲଛନ୍। ତ କେନ୍ଥିରୁ ବାହାରସି ମୁଇଁ ବି ହେତେ ଭଲ୍ କରି ନାଇଁ ଜାନି, ଆଉ ନାଇଁ ବି ଜାନିଥି। ଏଇଟା ଫାଷ୍ଟ ମୁଇଁ ଜାନୁଛେଁ, ଯେତେବେଲେ ଇଟା ୟୁଟ୍ୟୁବ୍ ମାନଙ୍କୁ ଯେନ୍ ଦେଖୁଛୁଁ ନାଇଁ କେଁ, ଗୋମତୀ ଚକ୍ର ଇଟା ମାନେ ସବୁ ଆନ ନିଅ ଯେନ୍ ବୋଲୁଛନ୍, ଏଥିରୁ ମୁଇଁ ଇଟା ଦେଖୁଛେଁ ପହେଲା କରି। ମୁଇଁ ନାଇଁ ଜାନିଥିନି, ହେଲେ ଦେଖବାର୍କେ ମତେ ବହୁତ ଇଚ୍ଛା ଲାଗଲା ଯେନ୍ ଦିନ ମୁଇଁ ଭିଡ଼ିଓ ଦେଖିଲି। ତ ଏଇଟା ଘିନି ଆନିଛନ୍ ସେମାନେ ପୁରା। ମୁଇଁ ଧରଲି ଆଜିକା ଦେଖିଲି, ମତେ ଭଲ୍ ଲାଗଲା ଦେଖିକରି ଧରିକରି ବି। ତ ଏଇଟା ଦେଖୁନ୍, ପେପରଟାକେ ଘୁରା ହେଇଛେ। ଆଉ ଚାଲୁନ୍, ଇହାଚିନି ମୁଇଁ କଏନ୍କେ ବାହାର କରାମି। ତ କଏନ୍ ଆମେ ସବୁ ପ୍ରତ୍ୟେକ ବର୍ଷ ଦେଖୁଥିବେ, କଏନ୍ ଗୋଟେ ଗୋଟେ ଆନି ଆସୁଁ। ହେନ୍ତା କିଛି ସୁନା ରୂପା ନାଇଁ ଘିନୁ ସତ୍ କହେବାର୍କେ ଗଲେ। ତ ନାନୀ ମାନେ କହୁଛନ୍, ତମେ ସୁନା ସୁନି ଘିନୁଥିବ, କିଏ ଜାନୁଛେ ବସନ୍ ମୋର୍ ଡେଢ଼ ଶାଶ୍ ମାନେ। ସୁନା ସୁନି ଘିନଲେ କାଣା ନି ଜାନ କାଁ? ସୁନା ଯେତେ ଘିନ୍ମି ବି ତମର୍ ଘରେ ଏକା ରହେବା ମୁଇଁ ବୋଇଲି। ଆଉ ଥୋଡ଼ି ନା ମୋର୍ ଘର୍କେ, ମୋର୍ ମା ଘର୍କେ ପଠାମି କେଁ? ତମର୍ ଘରେ ଏକା ଯାହା ସୁନା ଘିନ୍ମି, ତମର୍ ମୋର୍ ପୁଅମାନଙ୍କୁ ଯେନ୍ ବହ କର୍ମି ସେମାନଙ୍କୁ ଦେମି, ତ ତମର୍ ଘରର୍ ସୁନା ତମର୍ ଘରେ ରହେବା ବୋଇଲି। ଆଉ ଯେତେ ଟୁକେଲ୍ମାନଙ୍କୁ ଘିନିଦେବ, ଟୁକେଲ୍ ମାନେ ତାଙ୍କର୍ ଶାଶ୍ ଘର୍କେ ଧରିକିରି ଯିବେ ବୋଇଲି। ତ ଏଇଟା ଦେଖୁନ୍, ତିନିଟା ଯନ୍ତ୍ର ଅଛି, ଯେନ୍ଟା ଓମ୍ ଆରୁ ଶ୍ରୀ ସ୍ୱସ୍ତିକ ଅଛି। ଏଇଟା ଦେଖୁନ୍, ଲକ୍ଷ୍ମୀ ଆଉ ସରସ୍ୱତୀ, ଗଣେଶ। ତ ଚାଲୁନ୍ କେନ୍ତା। ତ ଦେଖୁନ୍, ସଫା କଲା ପରେ ମହାପ୍ରଭୁ ଆମର୍ କେନ୍ତା ଦିଶୁଛନ୍ ଯେ, ଆଉ ବହୁତ ଭଲ୍ ଲାଗ୍ସି। ସଫା ସୁତରା କରି ସାରିଲେ ନାଇକେଁ ସବୁଆଡ଼େ ପୁରା ସଫା ହେଇଥିସି। କାଲ୍କେ ଫେର୍ ଏଇଟା ଫୁଲ୍ ଫୁଲା ମଖେଇକରି ନାଇକେଁ ପୁରା ପିକ୍ ହେଇଯିବେ ମହାପ୍ରଭୁ ମାନେ ବି, ଆର୍ ମୁହଁ ବି ଆର୍ ନାଇଁ ଦିଶନ ପୁରା କ୍ଲିୟର୍ ସେ। ତ ବାକି ମତେ ଏନ୍ତା ସୁନ୍ଦର ଦିଶୁଥିଲେ ନାଇକେଁ ଭଲ୍ ଲାଗ୍ସି ସତ୍ କହେବାର୍ ଗଲେ ମହାପ୍ରଭୁ ଘର୍। ଆଉ ମୁଇଁ ତ କିଛି ଏନ୍ତା ମଲା ଫୁଲ୍ଟେ ବି ନାଇଁ ରଖେଁ, ସତ୍ କଥା। ସବୁ ପୁରା ଅଲଗାସି ବନ୍ଧା ଯାତ୍ରା କରିକି ତାପରେ ମୋର୍ ପୂଜା ପାଠଟା କର୍ସି। ତ ଚାଲୁନ୍, ଭିଡ଼ିଓ କେନେ ରଖମାନ।
ଇହାଚିନି ଟାଇମ୍ ହେଲାନ 6 ବାଜିଲାନ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଟା ଯେନ୍ ଭିଡ଼ିଓ ଦେଲି ଗୋମତୀ ଚକ୍ରଟା, ହେଟା ଗଲା ରାତିର ଭିଡ଼ିଓ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।